ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆସ୍ଥିତ ବହୁଚର୍ଚ୍ଚିତ ଅନ୍ତ୍ୟୋଦୟ ଚେତନା ମଣ୍ଡଳର ଗାନ୍ଧୀ ଚକ୍ଷୁ ବିଦ୍ୟାଳୟରେ ଆଜି 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ଓ ଗୃହ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଚିକିତ୍ସାଳୟର ପାରିପାର୍ଶ୍ୱିକ ପରିସ୍ଥିତି ବୁଲି ଦେଖିଥିଲେ। ସଭାକାର୍ଯ୍ୟ ଆରମ୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂହଙ୍କ ଆତ୍ମାର ସ୍ଥିତି ନିମନ୍ତେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ମୋରଡ଼ାର ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ବହୁ ଚର୍ଚ୍ଚିତ ପୂର୍ବତନ ସମାଜ ସମ୍ପାଦକ ବ୍ରଜନାଥ ଦାସ, ଦେବଶୋଳ ସରପଞ୍ଚ ଲକ୍ଷ୍ମୀ ହାଁସଦା ପ୍ରମୁଖ ଯୋଗଦେଇ ତାଙ୍କର ବକ୍ତବ୍ୟ ଅଭିଭାଷଣରେ ବର୍ଣ୍ଣନା କରିଥିଲେ। ତେବେ ବିଗତ 24 ବର୍ଷର ଚକ୍ଷୁ ଚିକିତ୍ସାଳୟ ଲକ୍ଷାଧିକ ଲୋକଙ୍କ ଚକ୍ଷୁଜନିତ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଆସୁଛି। ଉଚ୍ଚ କୋଟିର ଚିକିତ୍ସା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ଚିକିତ୍ସାଳୟର ପ୍ରତିଷ୍ଠାତା ଆଦିତ୍ୟ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି। ଏପଟେ ମନ୍ତ୍ରୀ ମହାଶୟ ଲୋକଙ୍କ ସେବା ହିଁ ମାଧବ ସେବା ବୋଲି କହିଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ଏହାର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ 24 ବର୍ଷ ଭିତରେ ଅନେକ ଝଡ଼ ଝଞ୍ଜା ପାରିକରି ଅଞ୍ଚଳ ତଥା ଦୂରଦୂରାନ୍ତରୁ ଆସୁଥିବା ଅର୍ଥାଭାବୀ ବ୍ୟକ୍ତିମାନଙ୍କୁ ଦୃଷ୍ଟି ଦେବାର ସଫଳ ହୋଇଥିବାରୁ ଅତିଥିମାନେ ସାଧୁବାଦ ଜ୍ଞାପନ କରିଛନ୍ତି। ତେବେ ଏହି ଅନୁଷ୍ଠାନ 2000 ମସିହାରେ ପୂର୍ବତନ ଉପରାଷ୍ଟ୍ରପତି ସ୍ୱର୍ଗତ କୃଷ୍ଣକାନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଗାମୀ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମନ୍ତ୍ରିତ କରାଯିବ ବୋଲି ପ୍ରତିଷ୍ଠାତା କହିଥିଲେ। ସର୍ବଶେଷରେ ସମ୍ମାନିତ ଅତିଥିମାନଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ଏଠି ଯେଉଁଭଳି ଭାବରେ ଲୋକଙ୍କର ସେବା କରାହେଉଛି, ଲୋକଙ୍କୁ ଅନ୍ଧାରରୁ ଆଲୋକ ଦେଖାହେଉଛି, ଏ ଅତ୍ୟନ୍ତ ଗ୍ରହଣୀୟ ଏବଂ ଲୋକଙ୍କର ଆଦୃତ ହେଇପାରିବ।
ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁରେ ଏଠି ପ୍ରତିଷ୍ଠିତ ହେଇଛି। 24 ବର୍ଷ ତଳେ ଉପରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଟାକୁ ଉଦ୍ଘାଟନ କରିଥିଲେ ଏବଂ ସେବେଠୁ ଆମେ ନିରବଚ୍ଛିନ୍ନ ଭାବରେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସାମର୍ଥ୍ୟ ହେଇପାରିଛୁ।